ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି OSCSC ତରଫରୁ ଆପଣଙ୍କୁ ଆସିଛି। ଏଥିରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଆବେଦନ କରିବେ। ତେବେ କେତେ ଗୋଟି ପୋଷ୍ଟ ଅଛି, କିପରି କ'ଣ କରିବାକୁ ପଡ଼ିବ, କିପରି ଆବେଦନ କରିବେ, କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ କହିଦେବି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି। ତେବେ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ସବୁ ରହିଛି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯାହାକି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି। ତେବେ ଏଥିରେ କେଉଁ ସବୁ ପୋଷ୍ଟ ନା ଦେଖିପାରୁଥିବେ ଆପଣ, Chief General Manager Finance, General Manager Accounts, Manager ଅଡିଟ୍ରେ ଆପଣଙ୍କୁ ଏଥିରେ ନିଯୁକ୍ତି ପାଇଁ ପୋଷ୍ଟ ବାହାରିଛି। ତେବେ ପ୍ରଥମେ ଦେଖିନେବା ଆପଣଙ୍କୁ କେଉଁ ପୋଷ୍ଟ ପାଇଁ କେତୋଟି ରହିଛି ନା ଆପଣଙ୍କର ଚିଫ୍ ଜେନେରାଲ ମ୍ୟାନେଜର ଫାଇନାନ୍ସରେ ଗୋଟିଏ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ କ'ଣ ନା ଆପଣ ଆସୋସିଏଟ୍ ମେମ୍ବର ହୋଇଥିବେ, ICAIରେ ଆପଣ ମେମ୍ବର ହୋଇଥିବେ। ତେବେ ଏଥିରେ ଆପଣ ଏଜ୍ ଲିମିଟ୍ ଯେଉଁଟାକି 18ରୁ 52 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 18ରୁ 55 ବର୍ଷ। ଏଥିରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଯେଉଁଟାକି 3 ବର୍ଷ ୱାର୍କ ଏକ୍ସପିରିଏନ୍ସ। ପେ ସ୍କେଲ୍ ଯେଉଁଟାକି 37,400ରୁ ଆରମ୍ଭ ହୋଇ 67,000 ରହିଛି। ତା ସହିତ ଗ୍ରେଡ୍ ପେ ମଧ୍ୟ 8,700 ଟଙ୍କା ରହିଛି। ସେକେଣ୍ଡ ଯେଉଁଟାକି ଆପଣଙ୍କର ଜେନେରାଲ ମ୍ୟାନେଜର ଆକାଉଣ୍ଟସରେ ଏଥିରେ ଗୋଟିଏ ପୋଷ୍ଟ ରହିଛି। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଯେଉଁଟାକି ଆସୋସିଏଟ୍ ମେମ୍ବର ହୋଇଥିବେ, ICAIରେ ମଧ୍ୟ ଆପଣ ଥିବେ। ତେବେ ଏଥିରେ ମିନିମମ୍ ଯେଉଁ ରହିଛି ଆପଣ ଏଜ୍ ଲିମିଟ୍ 18ରୁ 45, ମ୍ୟାକ୍ସିମମ୍ 18ରୁ 50। ତେବେ ଏଥିରେ ମଧ୍ୟ ଆପଣ 3 ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବ। 15,600ରୁ ସାଲାରୀ ଆରମ୍ଭ ହୋଇ 39,100 ପର୍ଯ୍ୟନ୍ତ ରହିଛି। ଗ୍ରେଡ୍ ପେ ମଧ୍ୟ ଆପଣଙ୍କୁ 7,600। ଲାଷ୍ଟରେ ଯେଉଁଟାକି ଆପଣ ମ୍ୟାନେଜର ଅଡିଟ୍ରେ ଏଥିରେ ଆପଣଙ୍କର ସେମ୍ ଗୋଟିଏ ପୋଷ୍ଟ ରହିଛି। ଏଥିରେ ମଧ୍ୟ ଆପଣଙ୍କର ଆସୋସିଏଟ୍ ମେମ୍ବର ହୋଇଥିବେ ICAIରେ। ତେବେ ଏଥିରେ ଆପଣଙ୍କର 18ରୁ 37 ବର୍ଷ ମଧ୍ୟ ଆପଣଙ୍କର ରହିଛି ଏଜ୍ ଲିମିଟ୍। 3 ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବ। 15,600ରୁ ଆରମ୍ଭ ହୋଇ 39,100 ପର୍ଯ୍ୟନ୍ତ ରହିଛି ସାଲାରୀ। ତା ସହିତ ମଧ୍ୟ ଗ୍ରେଡ୍ ପେ ମଧ୍ୟ 5,400 ରହିଛି। ତେବେ ମୋଡ୍ ଅଫ୍ ସିଲେକ୍ସନ୍ ଯେଉଁଟାକି ଆପଣ ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଏଥିରେ ଏକ୍ଜାମିନେସନ୍ ଫି ଯେଉଁଟାକି ଆପଣ 500 ଟଙ୍କା ଅଛି। DD demand draft କରିବାକୁ ପଡ଼ିବ। ଏଇ ଯେଉଁ ଦେଖିପାରୁଥିବେ, Managing Director, Odisha State Civil Supplies, ଏଇଥିରେ ଆପଣଙ୍କୁ ମଧ୍ୟ କରିନେବାର ଅଛି। ତେବେ ଏଥିରେ ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ନା ଆପଣ ସେଲ୍ଫ ଆଟେଷ୍ଟ ଫଟୋକପି, ସହିତ ମାର୍କସିଟ୍, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଡକୁମେଣ୍ଟ, ଆପଣଙ୍କର ଏଜ୍ ପ୍ରୁଫ୍, ତା ସହିତ ଆପଣଙ୍କର ଦୁଇଟି self attest passport size photo, ଆପଣ ଯେଉଁ ଡିମାଣ୍ଡ ଡ୍ରାଫ୍ଟ କରିଥିବେ ଏଇସବୁ ଆପଣ, ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ପଠାଇଦେବେ। ତେବେ ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆପଣ, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 9/10/2019। ଏ ପୂର୍ବରୁ ଆପଣଙ୍କୁ ବାଇ ପୋଷ୍ଟାଲରେ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆବେଦନ କରିନେବେ। ଏଇ ଯେଉଁ ଦେଖିପାରୁଥିବେ, the Managing Director, Odisha State Civil Supplies Corporation Limited ତରଫରୁ ଏଇ ଆଡ୍ରେସରେ ଆପଣଙ୍କୁ ବାଇ ପୋଷ୍ଟାଲରେ ଆପଣ କରିନେବାର ଅଛି। ତେବେ ଏଥିରେ ଆପଣ ଯେଉଁ ଏନଭଲପ୍ ଫର୍ମରେ ଆପଣ ଯେଉଁ ଆବେଦନ କରିବେ, ଯେଉଁଟାକି ଆପଣ କ୍ୟାପିଟାଲ ଲେଟରରେ ମଧ୍ୟ ଲେଖିବାକୁ ପଡ଼ିବ। ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଦେଇଦେଇଛି, ଏଇ ୱେବସାଇଟ୍ରେ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ତେବେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ କିଛି ଏଇଭଳି ଭାବରେ। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ପଠାଇ ନେବାର ଅଛି। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।